ପିଲାମାନେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆରମ୍ଭ କରିବା ଆଜିର ପାଠ। ଆଜି ଆମେ ପଢ଼ିବା ମାନିଆରୁ ମାଡାମ କ୍ୟୁରୀର ଭାଗ 7କୁ। ଏହା ପାଠର ଶେଷ ଭାଗ। ପିଲାମାନେ, ଆଜି ଆମେ ଦେଖିବା ଯେ ମାଡାମ କ୍ୟୁରୀଙ୍କର ଜୀବନର ଶେଷ ଭାଗଟି କିପରି ଭାବରେ କଟିଥିଲା। ତେବେ ଆସ ପିଲାମାନେ, ଆମେ ଏହି ଭାଗଟିକୁ ପଢ଼ିବା। ମାଡାମ କ୍ୟୁରୀ ତାଙ୍କ ସ୍ୱାମୀଙ୍କୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, "ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ। ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଚାଲି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି ତୁମର ମେରି। ଏହି ଥିଲା ମେରିଙ୍କର ଶେଷ ଚିଠି। ମେରି କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। ଡାକ୍ତରମାନେ କହିଲେ ଯେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ରେଡ଼ିୟମର ସଂସର୍ଗରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରି ଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ଦୀପଟିଏ ପରି ସେ ଜଳି ଜଳି ଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କର ଜୀବନ ଗଲା, ସେଇ ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣିପାରୁଛି। ପିଲାମାନେ, ଏବେ ଆମେ ଏହି ଭାଗକୁ ସରଳ ଭାଷାରେ ବୁଝିବା। ମାଡାମ କ୍ୟୁରୀ, ଆମେ ତାଙ୍କ ବିଷୟରେ ପଢ଼ୁଥିଲେ। ଆମେ ଜାଣିଛେ ଯେ ସେ ଯେତେବେଳେ ନୋବେଲ ପୁରସ୍କାର ପାଇଲେ, ତାର 3 ବର୍ଷ ପରେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ସେ ତାଙ୍କର ସ୍ୱାମୀଙ୍କର ବହୁତ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନ ତାଙ୍କୁ ମନେ ପକାଇ ଚିଠି ଲେଖୁଥିଲେ। ସେ ଚିଠି ତାଙ୍କ ସ୍ୱାମୀଙ୍କ ପାଖକୁ ପହଞ୍ଚୁ ନଥିଲା ସତ, କିନ୍ତୁ ସେ ସବୁବେଳେ ଚିଠି ଲେଖୁଥିଲେ। ସେ ଗୋଟିଏ ଚିଠିରେ ଲେଖିଥିଲେ ଯେ, "ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଏଇ ଦୁନିଆରେ ଅନେକ ଆଲୋକ ଅଛି, ବଗିଚାରେ କେତେ ଫୁଲ ଅଛି। ହେଲେ ତୁମେ ମୋତେ ଯେଉଁ ଅନ୍ଧାରରେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାରରେ ଅଛି।" ଏତିକି ଲେଖିଥିଲେ ସେ ତାଙ୍କର ଚିଠିରେ। ଆଉ ଶେଷରେ ଲେଖିଥିଲେ, "ଇତି ତୁମର ମେରି।" ଏହା ଥିଲା ତାଙ୍କର ଶେଷ ଚିଠି। ମେରିଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସେ ଅସୁସ୍ଥ ହେବାକୁ ଲାଗିଲେ, ଦୁର୍ବଳ ହୋଇପଡ଼ିଲେ। ଡାକ୍ତରମାନେ ଅନେକ ଚେଷ୍ଟା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ମେରି ଶୋଇଲେ ଯେ ସେ ଆଉ ଉଠିଲେ ନାହିଁ, ଅର୍ଥାତ୍ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କର ଜୀବନ ଦୀପ ଲିଭିଗଲା। ସେ ମୃତ୍ୟୁବରଣ କଲେ। ଡାକ୍ତରମାନେ କହିଲେ ଯେ ମେରିଙ୍କର ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ସେ ରେଡ଼ିୟମର ସଂସ୍ପର୍ଶରେ ବାରମ୍ବାର ଆସିବାରୁ ତାଙ୍କ ଶରୀରରେ ମାରାତ୍ମକ ବିଷ ଦେହ ସାରା ଚରିଯାଇଥିଲା, ଯାହାଫଳରେ ତାଙ୍କ ଶରୀରର ରକ୍ତ ବିଷାକ୍ତ ହୋଇଯାଇଥିଲା। ମେରି ଏକ ଅଦ୍ଭୁତ ଜିନିଷ, ପଦାର୍ଥ ସେ ଆବିଷ୍କାର କରିଥିଲେ, ତାହା ଥିଲା ରେଡ଼ିୟମ୍। ସେ ଦୀପଟିଏ ପରି ନିଜେ ଜଳି ଜଳି ଗଲେ, ଅର୍ଥାତ୍ ଦୀପ ଯେପରି ଜଳି ଜଳି ଦୁନିଆକୁ ଅନ୍ଧକାର ମୁକ୍ତ କରିଥାଏ, ଏ ପୃଥିବୀକୁ ଅନ୍ଧକାର ମୁକ୍ତ କରିଥାଏ, ଅଥଚ ନିଜେ ଜଳିଥାଏ, ଠିକ୍ ସେହିପରି ମାଡାମ କ୍ୟୁରୀ ସେ ମଧ୍ୟ ଜଳି ଜଳି ନିଜେ ଜଳିଗଲେ ଆଉ ଏହି ଜଗତକୁ ଆଲୋକ ଦେଇଗଲେ। ସେ ଯେଉଁ ରେଡ଼ିୟମ୍ ଆବିଷ୍କାର କରିଥିଲେ, ସେହି ରେଡ଼ିୟମ୍ ଯୋଗୁଁ ଆଜି ପୃଥିବୀରେ ଅନେକ କୋଟି କୋଟି କର୍କଟ ରୋଗୀ ମରଣ ମୁହଁରୁ ଫେରି ଆସିପାରୁଛନ୍ତି। ତାଙ୍କର ଅବଦାନ ଏଇ ପୃଥିବୀ ପାଇଁ, ଏଇ ଜଗତ ପାଇଁ ସବୁଦିନ ଅକ୍ଷୁଣ୍ଣ ହୋଇ ରହିବ, ଅଲିଭା ହୋଇ ରହିବ। ପିଲାମାନେ, ଏହି ଶେଷ ଭାଗଟିକୁ ଦେଖିଲ। ଆଶା କରୁଛି ମାନିଆରୁ ମାଡାମ କ୍ୟୁରୀ ଭାଗଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଆଗାମୀ ଅଧ୍ୟାୟରେ ଦେଖିବା ଏହାର ଅଭ୍ୟାସ କାର୍ଯ୍ୟ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।